କି? ପୁଷ୍ପକ ବିମାନ ମୋର ଏଇଠି ଥାଉ ଓ ମୋର ନିଜ ରୂପ ପରିତ୍ୟାଗ କରି ଯୋଗୀ ରୂପକୁ କରିଛି ଧାରଣ। ଲୋକନାଥ ଦୁଇ ଭାଇ ଯାଇଛନ୍ତି ବହୁ ଦୂର ପଥ। ଏକ ସୁଯୋଗ, ଏହି ଯେ ତିନି ରେଖା ଲକ୍ଷ୍ମଣ କାଟି ଦେଇ ଯାଇଛି। ନିର୍ଭର ଜାଣେ ନାହିଁ ଏ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ। ରେଖା ସେପଟେ ନ ଯାଇ ରେଖା ଏପଟେ ରହି ଭିକ୍ଷା ମୁହିଁ କରିବି ଗ୍ରହଣ। ଭିକ୍ଷାಂ ଦେହି ଭବତୁ, ଭିକ୍ଷାಂ ଦେହି। ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି, ଭବତୁ ଭିକ୍ଷାଂ ଦେହି। ନମଃ ଶିବାୟ। କିଏ ତୁମେ ଦେବୀ ଏକାକିନୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ହିଂସ୍ର ଜନ୍ତୁଙ୍କର ବର୍ଣ୍ଣ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ କିମ୍ବା ବସିଛ ମୌନ? ସେମାନେ ତ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ
ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲି ବହୁତ ବହୁତ ସ୍ନେହ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ତ ରାଜପୁତ୍ର, ସେମାନେ ନିବିଡ଼ ଜଙ୍ଗଲରେ କାହିଁକି?
ପିତୃ
3 ଦିନ ହେଲ ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ନା ନା, ତପଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ। ସ୍ୱାମୀ ଦେବରବର ଆସିବେ ଏଇକ୍ଷଣି, ଉପଯୁକ୍ତ ଭିକ୍ଷାଦାନ କରିବେ ପ୍ରଦାନ। ଯୁବକ, ହେ ଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ମୋର ବିଷୟ। କାହିଁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମୋର ପରିଚୟ? ନମଃ ଶିବାୟ, ଓମ୍ ନମଃ ଶିବାୟ। ମା, ବିଶ୍ରବା ଋଷିଙ୍କର ପୁତ୍ର ମୁଁ। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠି, କିଛି ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ନା।
ଭିକ୍ଷା ଯିବି ଫେରି।
ନା, ତପଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଦେଖନ୍ତୁ, ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
ନମଃ ଶିବାୟ। ମା, କ୍ଷୁଧାରେ ଜଳିଯାଏ ଅନ୍ତର ମୋହର। ସହି ହୁଏ ନାହିଁ, ସହି ହୁଏ ନାହିଁ ମା, ଅନ୍ତରର ଜ୍ୱାଳା। ଭାରି କଷ୍ଟ ମୋ। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ ମା।
ହେ ପ୍ରଭୁ, ହେ ପ୍ରଭୁ, ବଳଭଦ୍ର ନାରାୟଣ, ଇଏ ଯେ କିପରି ପରୀକ୍ଷା ନେଉଛନ୍ତି ମୋର! ମୁଁ ଏବେ କଣ କରିବି? ହଁ ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇ ଦେବି ମୁଁ କପିଶ୍ରେଷ୍ଠଙ୍କ ହସ୍ତରେ। ହେ କପିଶ୍ରେଷ୍ଠ, ଆରେ ଯେତେ ବୁଝାଇଲେ ମଧ୍ୟ କିଛି ନ ବୁଝୁଛି ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ କରନ୍ତୁ ଗ୍ରହଣ। ଆସନ୍ତୁ, ଆସନ୍ତୁ ତପଶ୍ରେଷ୍ଠ, ଦୁଆରକୁ ଉଠି ଆସନ୍ତୁ। ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନା, ନାଇଁ ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକିନୀ, ମୁଁ ପୁରୁଷ ହୋଇ ଭିତରକୁ ଯିବା ନୁହେଁ ଉଚିତ। ଲେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବ ଯେବେ ନାସ୍ତି, ନିରାଶରେ ଯିବି ମୁଇଁ ଫେରି। ପଥ ଘାଟେ ଉଚ୍ଚ କଣ୍ଠେ କରିବି ପ୍ରଚାର, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା।
ନା, ନା, ତପଶ୍ରେଷ୍ଠ, ତୁମେ ସେପରି କର ନାହିଁ। ହଁ, ଲକ୍ଷ୍ମୀ ବିପଥେ ଦେବରଙ୍କ ବାକ୍ୟ ଭିକ୍ଷା ନେଇ ସୁଖୀ ଯାଅ ତୁମେ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାର୍ଥୀକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ତିନି ବେଳ ଡେଇଁ ଯାଉଅଛି ମୁହିଁ। ନିଅ, ନିଅନ୍ତୁ ହି ତପଶ୍ରେଷ୍ଠ, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଭିକ୍ଷା ଦିଅ।
କିଏ ତୁମର ରାକ୍ଷସ?
ଚିହ୍ନି ପାରୁଛୁ କି ସୀତା? କିଏ ମୁହିଁ ଆଉ କି ନାମ ମୋହର?
କହ ପାପିଷ୍ଠ, କିଏ ତୁ ରାକ୍ଷସ?
ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ ସୀତା, କିଏ ମୁହିଁ?
ପାପିଷ୍ଠ, ଏ କଣ କଲୁ? ଏଇ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ। ଆରେ, ଏ କି ତୋର ଉଚିତ ବିଚାର ପାପିଷ୍ଠ?
ସୂର୍ପଣଖାର ନଜର କତି ତୋ ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର। ଚିହ୍ନି ପାରୁଛ ସୀତା? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁହିଁ। ସୂର୍ପଣଖା ମୋର ଭଗ୍ନୀ, ଅହରି ଅପମାନର ପ୍ରତିଶୋଧ ପାଇଁ ଧରି ଯତି ବେଶ ଆସିଥିଲି ନେବା ପାଇଁ ତୋତେ। ଆସ, ଆସ ସୀତା।
ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ। ଭାବିଛୁ ମାନସେ ସ୍ୱପ୍ନ ହସ୍ତେ ମୋର ଏଇ ଶ୍ରୀରାମ। ଏହି ସୀତା ଘେନି ରହିବୁ ନିଶ୍ଚିନ୍ତେ। ଏହି ପ୍ରଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବ ନାହିଁ ରାକ୍ଷସ। ନିଶ୍ଚୟ ଆସିବେ ସେଇ ସ୍ୱାମୀ।
ରାମ ଗଲେ ହୋଇବ ନିଧନ। ମୋ ଦେଖ ବିବାହ ଦେଖି ଧନ ଅଯୋଧ୍ୟା ସବୁ ଭୁଲିଯିବ। ଆଜ